ମା, ମାଟି ଓ ମାତୃଭାଷାକୁ ସମ୍ମାନ ଦେଲେ ରାଜ୍ୟର ସ୍ୱାଭିମାନ ବିଶ୍ୱବିଖ୍ୟାତ ହୋଇପାରିବ। ପ୍ରତ୍ୟେକ ଜାତି ନିଜ ସଂସ୍କୃତି, ପରମ୍ପରା ଓ ଭାଷାକୁ ନେଇ ଗର୍ବ କରନ୍ତି। ଓଡ଼ିଶାର ସଂସ୍କୃତି, ପରମ୍ପରା ବିଶ୍ୱବିଖ୍ୟାତ। ଆମେ ସମସ୍ତେ ମିଳିମିଶି ଏହାକୁ ଆଗକୁ ନେବା ସହ ଆମର ଆଗାମୀ ପିଢ଼ିମାନଙ୍କ ମଧ୍ୟରେ ଓଡ଼ିଶାର କୀର୍ତ୍ତିମାନ ଇତିହାସ ଉପରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ପବିତ୍ର ଓଡ଼ିଶା ଦିବସ ଅବସରରେ ମହାନ ସଂଘ ଓ ଆନ୍ତର୍ଜାତୀୟ ଓଡ଼ିଆ ସ୍ୱାଭିମାନ ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୁଶାନ୍ତ କୁମାର ସାବତ ଯୋଗଦେଇ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀମତୀ ସୂଚନା ପାଢ଼ୀ ଯୋଗଦେଇ ଓଡ଼ିଶା ଦିବସ ଉପରେ ଆଲୋକପାତ କରିଥିଲେ।
କଥା କହୁଥିଲେ ଗଳିର ପ୍ରାଣର ସୁଦକ୍ଷ ସନ୍ତାନଗଣ, ଉତ୍କଳର ପୁତ୍ର ଗୋପବନ୍ଧୁ ବାବୁ, ଗୋଦାବରୀ କୃଷ୍ଣଚନ୍ଦ୍ର। ଉତ୍କଳର ପୁତ୍ର ଗୋପବନ୍ଧୁ ବାବୁ, ଗୋଦାବରୀ କୃଷ୍ଣଚନ୍ଦ୍ର। ଗାଉଥିଲେ ଗୀତେ ତୋଷିନୀ ସୁଷମା, କବିକୁଳ ଉତ୍କଳର ବଳଦେବ ଭଞ୍ଜ ସାରଳା କେତେ, ନାହିଁ ଉପମା ଯାହାର, ନାହିଁ ଉପମା ଯାହାର। କଳା ବିଳାସିନୀ ମନ୍ଦିର ମାଳିନୀ କୀର୍ତ୍ତିମୟୀ କମନିଆ, ପୁଣ୍ୟଭୂମି ତୁଇ ଆର୍ଯ୍ୟଭୂମି ବୋଲି ଜଗତେ ତୁ ନମନିଆ। ପୁଣ୍ୟଭୂମି ତୁଇ ଆର୍ଯ୍ୟଭୂମି ବୋଲି ଜଗତେ ତୁ ନମନିଆ। ଉତ୍କଳର ବୀର ଅଶୋକ ରାଜନ, ଉତ୍କଳର ବୀର ଅଶୋକ ରାଜନ, ପୁରୁଷୋତ୍ତମ ଯଯାତି ବୀର ଖାରବେଳ ଭୀମ ଯେ ଅନଙ୍ଗ, ପୁଣ୍ୟ ଯାର ବୀର ମାଟି, ପୁଣ୍ୟ ଯାର ବୀର ମାଟି। ବିସ୍ତୃତ ଜାମାଟି ଗଙ୍ଗା ଗୋଦାବରୀ ଅଗ୍ରଗାମୀ ତାର ସୁଅ, ପୃଥିବୀ ବିଖ୍ୟାତ ବେପାର ବାଣିଜ୍ୟେ ଓଡ଼ିଆ ସାଧବ ପୁଅ। ବିସ୍ତୃତ ଜାମାଟି ଗଙ୍ଗା ଗୋଦାବରୀ ଅଗ୍ରଗାମୀ ତାର ସୁଅ, ପୃଥିବୀ ବିଖ୍ୟାତ ବେପାର ବାଣିଜ୍ୟେ ଓଡ଼ିଆ ସାଧବ ପୁଅ, ଓଡ଼ିଆ ସାଧବ ପୁଅ। କାହିଁ ନାହିଁ ଆଜି ସେ ପୂର୍ବ କୀରତି, ହୋଇଅଛି ଅବକ୍ଷୟ। କନା ପଡ଼ିଅଛି, କର୍ପୂର ଉଡ଼ିଛି, ବୋଲାଉଛି ମୁଁ ଉତ୍କଳୀୟ, ବୋଲାଉଛି ମୁଁ ଉତ୍କଳୀୟ। ଦେଶ ଗ୍ରନ୍ଥାଗାର କାଳର କବଳେ ବନ୍ୟା ବାତ୍ୟା ମନ୍ଦିର, ମାଓବାଦୀ ରଣ ହୁଙ୍କାର ଦେଉଛି, ଦେଶ ହୁଏ ଥର ହର। ଉତ୍କଳର ସୁତ ଜନଗଣ ତୁମେ କର ଏ ଆଜି ଶପଥ, ଆପଣା ହସ୍ତରେ ବଢ଼ାଅ ମହତ, ରଖେ ଉତ୍କଳ ଟେକ। ଉତ୍କଳ ସୁତ ଜନଗଣ ତୁମେ କର ଏ ଆଜି ଆଶ ଶପଥ, ଆପଣା ହସ୍ତରେ ବଢ଼ାଅ ମହତ, ରଖ ଏ ଉତ୍କଳ ଟେକ, ରଖ ଏ ଉତ୍କଳ ଟେକ। ଶକ୍ତିଶାଳୀ ସେ ଯେ କଳାର ଉତ୍କଳ, ଶିଳ୍ପରେ ସମୃଦ୍ଧ ତାର, ରଖ ନାହିଁ ଉଚ୍ଚ ନୀଚ ଭେଦଭାବ, ସର୍ବେ ହୁଏ ଏକାକାର। ହେ ଉତ୍କଳ ମାତା, ଦିଅ ଆଶୀର୍ବାଦ, ହେ ଉତ୍କଳ ମାତା, ଦିଅ ଆଶୀର୍ବାଦ, ସନ୍ତାନ ତ ପଥଭ୍ରଷ୍ଟ। ମାତା ପୁଣ୍ୟମୟୀ ଗର୍ବେ କହୁଅଛି, ହିତେ ଜଗତର ଇଷ୍ଟ। ମାତା ପୁଣ୍ୟମୟୀ ଗର୍ବେ କହୁଅଛି, ହିତେ ଜଗତର ଇଷ୍ଟ, ହିତେ ଜଗତର ଇଷ୍ଟ। ଧନ୍ୟବାଦ।
ସମ୍ପାଦିକା ଶ୍ରୀମତୀ ଲୋପା ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶ୍ରୀମତୀ କିରଣବାଲା ମିଶ୍ର, ମନିତା ବେହେରା, ପ୍ରମୋଦ ପଣ୍ଡା, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ସଞ୍ଜୟ କୁମାର ମାଝୀ, ସୁଜାତା ବେହେରା, ସୌମିକ ସାହୁ, ନିଖିଲ ପାତ୍ର ପ୍ରମୁଖ ସମେତ ବୁଦ୍ଧିଜୀବୀ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ହରିପ୍ରସାଦ ମଳନା ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।